ଭାରୀ, ହେଭି ଏବଂ ହାଲୁକା, ଲାଇଟ୍ ଜିନିଷଗୁଡ଼ିକୁ ଚିହ୍ନିବାରେ ହେଉଥିବା ଛୋଟ ଭୁଲଗୁଡ଼ିକ।
ହ୍ୟାଲୋ ପିଲାମାନେ, ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ସବୁଠାରୁ ଭାରୀ ଏବଂ ସବୁଠାରୁ ହାଲୁକା ଜିନିଷଗୁଡ଼ିକୁ ଚିହ୍ନିଲେ। ଏହି ଭିଡ଼ିଓରେ ଆମେ ଜାଣିବା ଭାରୀ, ହେଭି ଏବଂ ହାଲୁକା, ଲାଇଟ୍ ଜିନିଷଗୁଡ଼ିକୁ ଚିହ୍ନିବାରେ ହେଉଥିବା ଛୋଟ ଛୋଟ ଭୁଲଗୁଡ଼ିକ ବିଷୟରେ। ଆଜି ଛୋଟୁ ଘରକୁ ତାର କକା କାକି ଆସିଛନ୍ତି। ସେମାନଙ୍କ ସହିତ ସେମାନଙ୍କର ଛୋଟ ପୁଅ ଚିନୁ ବି ଆସିଛି, ଯାହା ସହିତ ଛୋଟୁ ବହୁତ ମସ୍ତି କରିବ। ମା, ମୁଁ ଚିନୁ ସହିତ ଖେଳିବାକୁ ଯିବି?
ହଁ ଛୋଟୁ, ଯା।
ଛୋଟୁ ଚିନୁ ସହିତ ଖେଳିବା ପାଇଁ ଏକ ବେଲୁନ ଏବଂ ନିଜର ବଲକୁ ନେଇକି ଆସିଲା। ପ୍ରଥମେ ଛୋଟୁ ଚିନୁ ସହିତ ବେଲୁନରେ ଖେଳିଲା। ଏଇ ନେ ଚିନୁ, ଧର। ଚିନୁ ବେଲୁନକୁ ଧରି ପକାଉଛି। କିଛି ସମୟ ପରେ ସେ ଦୁଇ ଜଣ ବଲ୍ ସହ ଖେଳିବାକୁ ଲାଗିଲେ, କିନ୍ତୁ ଚିନୁ ଖେଳି ପାରୁନଥିଲା। ସେ ସବୁ ବଲ୍ ଛାଡ଼ି ଦଉଥିଲା। ପିଲାମାନେ, ତୁମେ କ'ଣ ଜାଣିଛ ଯେ ଏପରି କାହିଁକି ହେଇଥାଏ? ଚିନୁ ବେଲୁନକୁ ଭଲ ଭାବେ ଧରି ପାରୁଛି, କିନ୍ତୁ ବଲ୍କୁ ଧରି ପାରୁନାହିଁ। ହଁ, ତୁମେ ଠିକ୍ ଭାବିଛ। ବଲ୍ ବେଲୁନ ଠାରୁ ଭାରୀ ଅଟେ, ତେଣୁ ଚିନୁ ବଲ୍ ଧରି ପାରୁନାହିଁ ଏବଂ ବେଲୁନ ବଲ୍ ଠାରୁ ହାଲକା ଅଟେ। ପିଲାମାନେ, କିନ୍ତୁ ଛୋଟୁ ଏହା ବୁଝିପାରୁନଥିଲା ଯେ ଏପରି କାହିଁକି ହେଉଛି, କାରଣ ଫୁଟବଲ ଏବଂ ବେଲୁନର ଆକାର ତ ସମାନ ଅଟେ, ତେଣୁ ବଲ୍ ବେଲୁନ ଠାରୁ କିପରି ଭାରୀ ଅଟେ? ଏହାର ଅର୍ଥ ପିଲାମାନେ, ଏହା ଜରୁରୀ ନୁହେଁ ଯେ ସମାନ ଆକାର ଦେଖାଯାଉଥିବା ଜିନିଷର ଓଜନ ମଧ୍ୟ ସମାନ ହୋଇଥାଏ। ଦେଖ ପିଲାମାନେ, ବେଲୁନ ହାଲକା ଅଟେ, ତେଣୁ ଚିନୁ ବେଲୁନକୁ ଉଠେଇ ପାରିଲା, କିନ୍ତୁ ବଲ୍ ଭାରୀ ଅଟେ, ଚିନୁ ବଲ୍କୁ ତେଣୁ ଉଠେଇ ପାରିଲା ନାହିଁ। ଆଜି ପିଙ୍କିର ଜନ୍ମଦିନ ଅଟେ। ଛୋଟୁ ତା ମାଙ୍କ ସହିତ ପିଙ୍କି ପାଇଁ ଖେଳନା ନେବା ପାଇଁ ଦୋକାନକୁ ଆସିଛି। ଦୋକାନରେ ସେମାନଙ୍କୁ ଏକ ବଡ଼ କଣ୍ଢେଇ ଦେଖାଯାଇଛି।
ଛୋଟୁ, ଆମେ ଏହି କଣ୍ଢେଇକୁ ପିଙ୍କିକୁ ଦେଇଦେବା।
ନାଇଁ ମା, ଆମେ ଏହି ଘଡ଼ି ଦେଇଦେବା, କାରଣ ଏହି କଣ୍ଢେଇ ବହୁତ ବଡ଼ ଅଛି, ଏଥିପାଇଁ ଭାରୀ ମଧ୍ୟ ହବ। ପିଙ୍କି ଏହାକୁ ଉଠେଇ ପାରିବନି।
ଛୋଟୁ, ତୁମେ ଗୋଟେ କାମ କର, ତୁମେ ଏହି ଦୁଇଟିକୁ ଉଠାଇକି ଦେଖ।
ଠିକ ଅଛି ମା। ଛୋଟୁ ଗାଡ଼ି ଉଠେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ତାକୁ ଉଠେଇ ପାରୁନାହିଁ। ମା, ଏହି ଘଡ଼ି ବହୁତ ଭାରୀ ଅଟେ, ଏହା ତ ଉଠୁନାହିଁ।
ହଁ ଛୋଟୁ, ଏହି ଘଡ଼ି ଭାରୀ ଅଟେ। ଏବେ ଏହି କଣ୍ଢେଇକୁ ଉଠେଇ ଦେଖ।
ଛୋଟୁ ସେଇ କଣ୍ଢେଇକୁ ଉଠେଇକି ଦେଖିଲା ଆଉ ତାକୁ ସେ ସହଜରେ ଉଠେଇ ଦେଲା। ପିଲାମାନେ, ତୁମେ କ'ଣ କହିପାରିବ ଯେ ଛୋଟୁ ଏତେ ବଡ଼ କଣ୍ଢେଇ କିପରି ଉଠେଇ ଦେଲା? ହଁ, ଘଡ଼ି ଭାରୀ ଥିଲା, ତେଣୁ ଛୋଟୁ ତାକୁ ଉଠେଇ ପାରିଲା ନାହିଁ ଏବଂ କଣ୍ଢେଇ ବହୁତ ହାଲକା ଥିଲା, ତେଣୁ ଛୋଟୁ ତାକୁ ସହଜରେ ଉଠେଇ ଦେଲା।
ତୁମେ ଦେଖିଲ ଛୋଟୁ, ଯେ ଆକାରରେ ଯେ ବଡ଼ ଦେଖାଯାଏ, ଏହା ଜରୁରୀ ନୁହେଁ ଯେ ତା ଅଧିକ ଭାରୀ ମଧ୍ୟ ଥିବ।
ହଁ ମାମା, ଆମେ ଏଇ କଣ୍ଢେଇ ହିଁ ପିଙ୍କିକୁ ଦେବା, ତାକୁ ବହୁତ ଭଲ ଲାଗିବ। ତେବେ ପିଲାମାନେ, ଏହାର ଅର୍ଥ ଏହା ଯେ ବଡ଼ ଦେଖାଯାଉଥିବା ଜିନିଷ ଗୁଡ଼ିକ ସବୁବେଳେ ଭାରୀ ହୋଇନଥାଏ ଏବଂ ଛୋଟ ଦେଖାଯାଉଥିବା ଜିନିଷ ଗୁଡ଼ିକ ସବୁବେଳେ ହାଲୁକା ହୋଇନଥାଏ। ଆଜି ପାଇଁ ବାସ୍ ଏତିକି। ଏହି ଭିଡ଼ିଓରେ ଆମେ ଭାରୀ, ହେଭି ଏବଂ ହାଲୁକା, ଲାଇଟ୍ ଜିନିଷ ଗୁଡ଼ିକୁ ଚିହ୍ନିବାରେ ହେବାକୁ ଥିବା କିଛି ସାମାନ୍ୟ ଭୁଲ ଗୁଡ଼ିକ ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଯେ ତୁମେ ଏହି ବିଷୟ ଠିକ୍ ଭାବେ ବୁଝିପାରିଥିବ। ବାଏ ପିଲାମାନେ।